ମୁଁ ତ ବହୁତ ଏକ୍ସାଇଟେଡ଼ because ଅଲଗା କ୍ୟାରେକ୍ଟର, ଅଲଗା ଯେମିତି ମୁଁ ଆକ୍ଟିଂ, ମତଲବ ଏବେ ପର୍ଯ୍ୟନ୍ତ ମୁଁ ଓଡ଼ିଆରେ ଯେମିତି ଫିଲ୍ମ କରିଛି, ସେଟାରୁ ଡିଫରେଣ୍ଟ ଗୋଟେ ଅବତାରରେ ମୁଁ ଆସିଛି। ତ ଆର୍ ମୁଁ ଏକ୍ସାଇଟେଡ଼ because audience ମାନଙ୍କୁ ମୁଁ କିଛି ନୂଆ କ୍ୟାରେକ୍ଟର ଦେଇପାରିବି ଆଉ ସେମାନେ ବି ଭଲ ଲାଗିବ ଏଇ ଫିଲ୍ମଟାରେ, because this is very challenging character, strong woman. ତ ଭଲ ଲାଗୁଛି। ଦେଖ, ଆଗରୁ ଯେ ଫିଲ୍ମ କରିଛି ଚୁଲବୁଲି ନାୟିକା, ସେଟା ଅଲଗା, ବଟ୍ ଏଇ ଫିଲ୍ମଟେ କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଆର୍ କଣ୍ଟେଣ୍ଟ ଏଇ ଫିଲ୍ମରେ ହିଁ ପୁରା ମତଲବ ସେଇଟା ହିଁ ମେନ୍ ଜିନିଷ। ତ ଅଶ୍ୱିନ ତ୍ରିପାଠୀ ଆମ ଡିରେକ୍ଟର, ସେ ବହୁତ ଭଲରେ ଫିଲ୍ମଟା ତିଆରି କରୁଛି। ଆଉ ଆମେ ସମସ୍ତ ଆକ୍ଟର ମାନେ ଆମେ ଆମ 100% ଦେଇଛି, because ସମସ୍ତଙ୍କର କିଛି ଅଲଗା ଅଲଗା କ୍ୟାରେକ୍ଟର ଆସିଛି। ମତଲବ ମୁଁ ହୁଏ ବା ଦୀପାନ୍ୱିତ ହୁଏ, ସେ ବି ନୂଆ କ୍ୟାରେକ୍ଟର ଆସିଛି, ମତଲବ ପ୍ଲେ କଲା। ମଣ୍ଟୁ, ସେ ତ ଏତେ ଡିଫରେଣ୍ଟ କ୍ୟାରେକ୍ଟର ଲୋକମାନେ ବି ଏକ୍ସପେକ୍ଟ କରିବନି। ତ ସମସ୍ତେ ଆମ ଆକ୍ଟିଂରେ ବେଷ୍ଟ ଦେଇଛି ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି କହିବି ଯେ ଫିଲ୍ମଟା ଦେଖିଲେ ଲାଗିବନି କି ଆମେ ଓଡ଼ିଆ ଫିଲ୍ମ ଦେଖିଛେ, ଲାଗିବ କିଛି ହିନ୍ଦୀ ଟାଇପ୍ରେ ଆମେ ଫିଲ୍ମ ଦେଖିଛେ।
ନୂଆ ହିରୋ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ୍?
ନୂଆ ହିରୋ, because Montu ସାଙ୍ଗରେ ମୁଁ ଆଗରୁ ଅଲରେଡ଼ି କାମ କରିସାରିଲି, ଦେଖା ହେଲା ପ୍ରେମର ଆମ ଦୁଇ ଜଣ ଅଲରେଡ଼ି, ସେ ମୋର ବହୁତ ଭଲ ସାଙ୍ଗ ବି। ଦୀପାନ୍ୱିତ ସାଙ୍ଗରେ this is my first film. I have a very good experience to work with him. ସେ ବହୁତ ଭଲ ମାନୁଷ, he is a very good actor. ତ ବହୁତ ଭଲ ଲାଗିଲା କାମ କରିକି।
ଧନ୍ୟବାଦ।